ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀ ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ଅଛି ବୁଧବାର। କିନ୍ତୁ ଆଜି କ'ଣ ସ୍ପେଶାଲ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ଅଛି, ନିଶ୍ଚୟ ଭଲ ଲାଗିବ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଟିକେ ଟିକେ ବି ଜାଣିସାରିବେଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ମୁଁ ତ ଏଠି ମସଲା ହେରିକା ସଜଡ଼ା ସଜଡ଼ି କରୁଛି। ଆଉ ଆକ୍ଚୁଆଲି ଆଜି ବିରିୟାନୀ କରିବି, ଛିଞ୍ଚଡ଼ା କରିବି। ତ କେଉଁଠିକି ନେଉଛି, କ'ଣ ପାଇଁ ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ତ ଏବେ ଆସିକି ଟାଇମ୍ ହେଇଯାଇଛି 8:30 ହେଇଗଲାଣି, ସକାଳ 8:30 ହେଇଗଲାଣି। ତ ମୁଁ ଆଗେ ସଜଡ଼ା ସଜଡ଼ି କରିଦେଉଛି। ପୁଅ ବି ଶୋଇଛି, ତାକୁ ଖୁଆଇ ଦେଇକି ଶୁଆଇ ଦେଇଛି। ତ ଝିଅ ଟ୍ୟୁସନ୍ ଯାଇଛି। ତ ମୁଁ ଏତକ ସଜଡ଼ା ସଜଡ଼ି କରିଦେଉଛି। ଭାତ ବି ତ ହେଇଗଲାଣି। ଆଉ ଭାତ ହେବ, ଡାଲି ହେବ, ଛିଞ୍ଚଡ଼ା ହେବ ଆଉ ବିରିୟାନୀ, ସ୍ପେଶାଲ୍ ବିରିୟାନୀ ବି ହେବ। ତ ଏଠି ଇଏ ବି ଚୁଙ୍ଗୁଡ଼ି ନେଇକି ଏବେ ପଳେଇ ଆସିଲେ। ତ ମୁଁ ଡାଲି ବି କରିଦେଇଛି, ମସଲା ହେରିକା ସଜଡ଼ା ସଜଡ଼ି କରିଦେଇଛି। କେମିତି କ'ଣ କରୁଛି ଟିକେ ଟିକେ ଦେଖେଇ ଦେଉଛି। ଆଉ କୁଆଡ଼େ ଯିବ, ଆପଣମାନେ ଦେଖିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁକେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଗେ ରୋଷେଇ କରିଦେବା। ତ ଫ୍ରେଣ୍ଡସ୍, ଚିକେନ୍ ତ ଆସିଛି ହେରି। ମୁଁ ସେଥିରେ ମସଲା ଗୁଣ୍ଡ, ଦହି ଆଉ ଇଏ 1.5 କିଲୋ ଚିକେନ୍ ଅଛି। ଝିଅ ବି ଟ୍ୟୁସନ୍ ଆସିଯାଇଛି, ସେ ତାକୁ ଗୋଳିଆ ଗୋଳି କରିଦେଉଛି। ମୁଁ ତାକୁ ସବୁ ପକେଇ ଦେଇଛି, ତ ସେ ଗୋଳିଆ ଗୋଳି କରିଦେଉଛି। ବିରିୟାନୀ ପାଇଁ ଏଠି ଚା ଭାତ ବି ବସେଇ ଦେଇଛି, ବିରିୟାନୀ ଚାଉଳ ପକେଇକି ଗାଳିବି ବୋଲି। ତ ଚୁଲି ତ ଚୁଲିରେ ନହେଲେ ହେଇପାରିବନି। 1.5 କିଲୋ ଚାଉଳ, 1.5 କିଲୋ ଚିକେନ୍। ତ ଚୁଲି କୁକୁର କିନ୍ତୁ ଭାଙ୍ଗି ଦେଇଥିଲା। ତ ଇଏ ତାକୁ ସଜଡ଼ା ସଜଡ଼ି ହେରିକା କରୁଛନ୍ତି। ଆଉ ତ ଚାଲନ୍ତୁ, ଛିଞ୍ଚଡ଼ା, ଭାତ, ଡାଲି ସରିଗଲା ଆଉ ବିରିୟାନୀ ଭାତ ବି ଏଠି କରିଦେଇଛି। ତ ଏଠି କାଜୁ ଭାଜିକି ଥୋଇଛି, ଚିକେନ୍ ବସେଇଛି। ଦେଖନ୍ତୁ କେମିତି ଓଦା ହେଇଛି। ଆଉ ଇଏ ତ ବାପ ଝିଅ ଯିବେ, କିନ୍ତୁ କ୍ରିଷ୍ଣା ବି ବାହାରିଛି ଯିବ ବୋଲିକା। କ'ଣ ହେଉଛି ଦେଖିବା। ଆଉ ସମସ୍ତେ ଯିବେ, ମୋର ବି ଇଚ୍ଛା ହେଉଛି ଯିବା ପାଇଁ, ଯେହେତୁ ଘରକୁ ଯାଉଛନ୍ତି। ତ ଦେଖିବା ଯଦି ଯାଇପାରିବି କି ନ ଯାଇପାରିବି। ତ ଚାଲନ୍ତୁ, ମୁଁ ଆଗେ କରିଦିଏ। ଏବେ ଟିକେ ଟାଇମ୍ ଟିକେ 11:30 ହେଇଗଲାଣି। ଟିକେ ଶୀଘ୍ର କଲେ ପୁଣି ଘଣ୍ଟାଟେ ଲାଗିବ। ସାଙ୍ଗେ ସାଙ୍ଗେ ଚାଲିଲୁ, ମାନେ ଯାଉଛୁ କେବଳ ସାଙ୍ଗେ ସାଙ୍ଗେ ବୁଲିବୁ, ସାଙ୍ଗେ ସାଙ୍ଗେ ଆସିବୁ ଭାରି, ମାନେ ଦେଇକି ଆସିବୁ ଭାରି। ପିଲାମାନେ ଯିବାକୁ ଜିଦ୍ କରିଥିଲେ, ତ ସେଥିପାଇଁ ମୋର ବି ଇଚ୍ଛା ହେଲା ଟିକେ ଯିବା ପାଇଁ। ତ ଚାଲନ୍ତୁ, ଯାଇକି ଆସିବା ଭାରି, ସେଠି ଯାଇ ଦେଖା। ଜଟଣୀ ପାସ୍ କରିଗଲାଣି, କିନ୍ତୁ ମାନେ ଏତେ ବ୍ୟସ୍ତରେ ଥିଲେ ଇଏ। ମୁଁ କହୁଛି ଗାଡ଼ିରେ ତେଲ ପକାଇବା, ମନା କଲେ, କିନ୍ତୁ ବାଟରେ ଗାଡ଼ିରେ ତେଲ ସରିଗଲା। ତ ଆମେ ଠିଆ ହେଇଛୁ। ଏବେ ଆସିକି 1:45 ହେଇଗଲାଣି। ତ ଘରେ ଟିକେ ଖାଇବା ପାଇଁ ବି, ମାନେ ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ତ ଇଏ ଯାଇଛନ୍ତି ଲିଫ୍ଟ ମାରିକି ଗୋଟେ ତେଲ ନେଇକି ଆସିଲେ, ପକେଇଲେ, ଆମେ ଯିବୁ। ତ ଯାଇକି ଘରେ ଟିକେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ତ ଆସିକି ଘରେ ପହଞ୍ଚି ଯାଇଛୁ। ଏଇ ବଡ଼ ଭାଉଜଙ୍କ ପାଇଁ ଆକ୍ଚୁଆଲି ନେଇକି ଆସିଥିଲୁ। ତ ଏଠି ଘରେ କିନ୍ତୁ ମାନେ ମିସ୍ତ୍ରୀ କାମ କରୁଛନ୍ତି, ଆମ ଘର କାମ ହେଉଥିଲା। ତ ମାଛ ତରକାରୀ ଭାତ ଏଇଠି ହେଇଯାଇଥିଲା। ସେ ମିସ୍ତ୍ରୀ ମାନେ ଖାଉଛନ୍ତି। ଚାଲନ୍ତୁ, କିଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ବାବା ଦୋକାନକୁ ବାହାରିଛନ୍ତି, କୃଷ୍ଣା ବାହାରିଛି ଯିବା ପାଇଁ। ତ ମମି ଏଠି ବାହାରେ ପକେଇବେ, ଯେହେତୁ ଆମେ ବାହାରୁ ନେଇକି ଆସିଛୁ, ଏତେଟାରୁ ଗଲୁ, ତ ବାହାରେ ଟିକେ ପକେଇବେ। ଏଠି ଛିଞ୍ଚଡ଼ା ଆଣିଥିଲେ ଦେଖନ୍ତୁ, ଆଉ ଟିକେ ବିରିୟାନୀ କଲେ। ମୁଁ ସେଠୁ କାକୁଡ଼ି ସାଲଡ଼ ବି ନେଇ ଆସିଥିଲି ଏଠି, ମାନେ ଦହି ପକେଇକି କରିବି ବୋଲି। ତ ସେ ବାହାରେ ଦେବେ। ତ ଫ୍ରେଣ୍ଡସ୍, ଆମେ ତ ଖାଇବୁ। ଏଠି ମମି ବଢ଼ାବଢ଼ି କରିସାରିଲେଣି। ତ ଭାଉଜ, ମୁଁ ଆଉ ଖୁଡ଼ି ଇଏ ବି ଖାଉଛନ୍ତି। ଏଠି ନାନା, ଚୁଲୁବୁଲି ଆଉ ଜେଜେମା ଏମାନେ ସବୁ ଚିକେନ୍ ଖାଇବେନି, ମାଛ ତରକାରୀ ଭାତ ସେମାନେ ଖାଉଥିଲେ। ଛିଞ୍ଚଡ଼ା ଆଣିଥିଲେ ସେମାନଙ୍କ ପାଇଁ।
ଜମା ଖାଇବେନି।
ତୋ ପାଇଁ ଆଣିଦେଲେ, ମୁଁ ଆଣେ ସେ ଛୋଟ ଥରେ।
ଏଥିରେ ମେଞ୍ଚେ
ଇଏ ଭାବିଦେଲା ସବୁଥିରେ ଅସ୍ତି ଦେଖାଯାଉଛି, ମୁଁ
ଘଣ୍ଟି ବାଜିଲାଣି, 3ଟା ହେଇଗଲାଣି। ଆରେ ଖାଇବା, ଥଣ୍ଡା ପାଣି ଜମା ପିଇନି।
ଆମର
ମୁଁ ସେଇଠି କହିଲି ଖାଇବି, ତାକୁ ଖାଇବେ।
ଦେଖିଦେବି। ଅନା।
ଖାଇବେ ବାପା ମା ପାଉଛେ, ତୁ ଶୁନି। ତମକୁ ଟିକେ କଣ ତରକାରୀ ଦେବୁ?
ଘରେ ଥିଲା ମାଛ ତରକାରୀ, ମୁଁ ଆଣିଥିଲି ବିରିୟାନୀ, ଛିଞ୍ଚଡ଼ା, ସାଲଡ଼। ଆମେ ସବୁ ବସିକି ଖାଉଛୁ, ଖାଲି ମମି ଯାହା ଖାଇନାହାନ୍ତି। ସେ ସବୁ ମାଛ କାଟି ଏ ଗୋଲ ଗୋଲ ଚୁଲୁଲେ, ଆସୁନୁ ଖାଇଦଉନୁ ଟିକେ। ହଁ। ନା।
ସେ ସାଙ୍ଗେ ସାଙ୍ଗେ ବସି ପଡ଼ିବ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଲା, ଆମେ ବାହାରିଲୁ ଯିବା ପାଇଁ। ମାତ୍ର ଘରଠି ଘଣ୍ଟାଟେ ମାତ୍ର ରହିଲୁ। ତ ବର୍ଷା ବି ତ ବହୁତ ଜୋର ଉଠେଇଲାଣି। ଆମେ ଯାଉଛୁ, କେମିତି ଯାଉଛୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆସିକି ପହଞ୍ଚି ଯାଇଛୁ। ତ ଓଦାରେ ପୁରା, ବର୍ଷା ପୁରା ଓଦା ହେଇଯାଇଥିଲୁ। ତ ମୁଁ ବଦଳି ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଭ୍ଲଗ୍ଟି। ମାନେ ହଠାତ୍ କିନା ଯିବାକୁ ପ୍ରୋଗ୍ରାମ୍ ହେଲା, କିନ୍ତୁ ଇଏ ବାପ ଝିଅ ଯାଇଥାନ୍ତେ। ଭାଉଜଙ୍କର ଆକ୍ଚୁଆଲି ମୁଁ ଯେଉଁ ରଜକୁ ଯାଇଥିଲି, ସେତିକିବେଳେ ଭାଉଜ କହିଲେ କି ମୋର ଟିକେ ବିରିୟାନୀ ଖାଇବାର ଇଚ୍ଛା ଥିଲା। ମୁଁ ଯେଉଁ ଏଇ ୟୁଟ୍ୟୁବରେ ଯେଉଁ ଛାଡ଼େ ବିରିୟାନୀ ହେରିକା କରିକି, ସେ ରେସିପି ଦେଖିକି ସିଏ ମୋତେ ଆଉ ମାନେ ମୋତେ ଫୋନ୍ କରିକି କହିନଥିଲେ, କିନ୍ତୁ ସେ ଭାଇଙ୍କୁ କହିଥିଲେ। ତ ମୁଁ କହିଲି ହଁ ଭାଇ, କହିଲେ ଏଇଠି ତାହେଲେ କରିଦେବା, ତ ସେଠି ଏକୁଟିଆ ହଇରାଣ ହେବୁ, ତ ଏଇଠି କରିଦେବା। ମୋ ଦେହ ଜମା ବି ଭଲ ନଥିଲା। ମୁଁ କହିଲି ମୁଁ କରିକି ଘରଠୁ ପଠେଇବି ବୋଲିକି। ଆକ୍ଚୁଆଲି ଆମ ବଡ଼ ଭାଉଜ ତାଙ୍କର ସେ ପ୍ରେଗନେଣ୍ଟ ଅଛନ୍ତି, ତ ସେଥିପାଇଁ କି କାଲି କରିକି ଦେଲି, ଆଜି କରିକି ଦେଲି। ତ ଏମାନେ ଯେମିତି ସେ ଝିଅର ଆଙ୍କର ଯେମିତି ବାହାରିଲେ, ପୁଅ ବି କାନ୍ଦିଲା ଯିବା ପାଇଁ। ତ ପୁଅ ବି ଗଲା। ମୁଁ ତ ପିଲାମାନଙ୍କୁ ଛାଡ଼ିକି ଜମା ବି ରହିବାକୁ ମୋତେ ଜମା ବି ରହିପାରେନି। ମୁଁ ତାହେଲେ ଚାଲ ଯିବା, ସମସ୍ତେ ଯିବା ଭାରି, ଆସିବା ଭାରି। ମାନେ ଏଠୁ ବାହାରିକି ଗଲୁ ସମାନ 1 ହେଇଥିଲା, ସେଠି ପହଞ୍ଚିଲା ବେଳକୁ 2ଟା। ବାଟରେ ତ ଦେଖିଲେ ଗାଡ଼ିରୁ ତେଲ ସରିଲା, ମାନେ ଏତେ ତରବରରେ ଥିଲୁ। ଯେଉଁଠି ପେଟ୍ରୋଲ ଟାଙ୍କି ଥିଲା, ସେ ଇଏ ସେଠି ଗହଳି ଅଛି ଆଉ ଡେରି ହେଇଯିବ ସେଠି ଘରଠି ଗଲାବେଳକୁ ଖାଇବା ପାଇଁ। ତ ଆଉ ଟିକେ ଆଗ ଷ୍ଟପେଜରେ ପକେଇବା ଯେ ଅଧାରୁ ତେଲ ସରିଗଲା। ପୁଣି ଆମେ ଠିଆ ହେଲୁ, ସେ ଲିଫ୍ଟ ମାଗି ଯାଇକି ତେଲ ଆଣିକି ପକେଇଲେ, ତ ଗଲୁ। ସେଠି ପହଞ୍ଚିଲା ବେଳକୁ 2ଟା ହେଇଯାଇଥିଲା। ଏଠୁ 1:10 ହେଇଥିଲା, ସେଠି 2:10 ହେଇଥିଲା ପହଞ୍ଚିଲା ବେଳକୁ। ସେଇଠୁ ସେଠି ବି ଘର କାମ ହେଉଥିଲା, ମମି ହେରିକା ସମସ୍ତେ ଖାଇବାକୁ ଦେଉଥିଲେ ମିସ୍ତ୍ରୀମାନଙ୍କୁ। ତ ଆମେ ଏଠି କରିକି ଖାଲି ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଭାଣିଜୀ ଆସିଥିଲେ, ତାଙ୍କ ପାଇଁ ଅଳ୍ପ ରଖିଦେଇକି ମୁଁ ସେ ଟପ୍ ସହ ନେଇଯାଇଥିଲି। ଗରମ ବି ଥିଲା, କେଉଁଥିରେ ଖାଲି କରିକି ନ ସେ କଳା ଟପ୍ ସହ ବି ନେଇଯାଇଥିଲି। ତ ଏମିତି ଯାଇକି ସେଠି ଖିଆପିଆ ହେରିକା କରି ପୁଣି ରିଟର୍ଣ୍ଣ କରିବାକୁ ପଡ଼ିଲା। 4ଟା 3:45ରେ ଆମେ ବାହାରିଲୁ। ତ 3:45 ବାହାରିଲା ବେଳକୁ ବାଟ ସାରା ଏତେ ଜୋରସୋର ବର୍ଷା ହେଉଥାଏ, ମଝିରେ ମଝିରେ ଠିଆ ହେଇ ଆସିଲୁ। ତ ଆସିକି ପହଞ୍ଚିଲୁ, 5ଟା ବାଜିଯାଇଥିଲା ଘରେ ପହଞ୍ଚିଲା ବେଳକୁ। ତ ମା ବି ଗଲେ ହେରି ଆଜି ନାନାଙ୍କ ଘରକୁ ବି ମା ଯାଇଛନ୍ତି, ସେମାନେ 2-3 ଦିନ ରହିବେ। ତ ଏମିତି ଥିଲା ଆଜିର ଭ୍ଲଗ୍ଟି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ ଆଉ ଆପଣମାନଙ୍କ ଭଲ ପାଇବା ଦେଉଥିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ରହୁଛି,